ଜୟ ଜୟ ଜଗନ୍ନାଥ। ନମସ୍କାର। ସନ୍ଧ୍ୟା ଖବରରେ ଓମ୍ ନ୍ୟୁଜ୍ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା ପୂର୍ବରୁ ଲଘୁଚାପ ଜନିତ ପ୍ରଭାବରେ ଓଡ଼ିଶାରେ କ'ଣ ରହିଛି ଏହାର ପ୍ରଭାବ, ଆସନ୍ତୁ ନା ପୁରା ଭିଡ଼ିଓ ଉପରେ ଟିକେ ନଜର ପକାଇ ନେବା। ଆଗାମୀ 24 ଘଣ୍ଟା ପାଇଁ 20ଟି ଜିଲ୍ଲାକୁ ବର୍ଷା ସତର୍କ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକରୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ସେପଟେ ଆସନ୍ତାକାଲି ପାଇଁ ଅନେକ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକକୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ଘଡ଼ଘଡ଼ି ସହିତ ଝଟକା ପବନ ବହିବାର ମଧ୍ୟ ଆଶଙ୍କା ରହିଛି। ଘଣ୍ଟା ପ୍ରତି ବେଗରେ ବର୍ତ୍ତମାନ ରହିଛି 30ରୁ 40 କିଲୋମିଟର। ସେପଟେ ଅକ୍ଟୋବର 7 ଓ 8 ତାରିଖରେ ରାଜ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ଘଡ଼ଘଡ଼ି ସହିତକୁ ନେଇ ବର୍ତ୍ତମାନ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେତେବେଳେ 9ରୁ 11 ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ପୁଣି ଏକ ଲଘୁଚାପକୁ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 9ରେ ସୃଷ୍ଟି ହେଉଥିବା ଏକ ଲଘୁଚାପକୁ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଆପଣମାନଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ସନ୍ଧ୍ୟାବେଳେ ଯେଉଁ ଦୃଶ୍ୟ, ତା ନିଶ୍ଚିତ ଭାବରେ ବର୍ଷା ମଧ୍ୟ ଲାଗି ରହିବ ବୋଲି ଏହାକୁ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆମେ ଗୋଟିଏ କଥା କହୁଛୁ, ଯେଉଁଭଳି ଭାବରେ 48 ଘଣ୍ଟାରେ ଓଡ଼ିଶାରେ ପ୍ରବଳ ବର୍ଷିବ, କାରଣ ଲଘୁଚାପ ଜନିତ ବର୍ଷା ଓଡ଼ିଶାରେ ରହିଛି ଏହାର ପ୍ରଭାବ ଏବଂ ପୁଣି ଏକ ଲଘୁଚାପକୁ ନେଇ ବର୍ତ୍ତମାନ ବଳ ଗୋଟଉଛି କି ଲଘୁଚାପ। ଏହି ଲଘୁଚାପ ବଙ୍ଗୋପସାଗରରେ ବର୍ତ୍ତମାନ ରହିଛି ଲଘୁଚାପ। 9ରେ ସୃଷ୍ଟି ହେଉଥିବା ଏକ ଲଘୁଚାପକୁ ନେଇ ସବୁ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ଆମେ ଗୋଟେ କଥା କହିପାରିବା, ଏଭଳି ଭାବରେ ଯେଉଁଭଳି ଲଘୁଚାପଟି ସୃଷ୍ଟି ହେଉଛି ଓଡ଼ିଶାରେ, ଆମେ ଆପଣମାନଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ତାହା ମଧ୍ୟ ଲଗାଣ ବର୍ଷା ଜାରି ରହିବ ବୋଲି ମଧ୍ୟ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ ଯେଉଁ କିଛି ଦୃଶ୍ୟ ଆମେ ଆପଣମାନଙ୍କର ଦେଖାଉଛୁ, ଏଭଳି ଭାବରେ ଯେଉଁ ଦୃଶ୍ୟ ରହିଛି, ତାହା ମଧ୍ୟ ଲଗାଣ ବର୍ଷା ମଧ୍ୟ ଅନେକ ଜିଲ୍ଲାରେ ଲାଗି ରହିଛି। କିନ୍ତୁ ଆଜି ଆମେ ସନ୍ଧ୍ୟାରେ ଯେଉଁ ଦୃଶ୍ୟ ଦେଖୁଛୁ, ତାହା ମଧ୍ୟ ଦେଖାଯାଉଛି ଭଦ୍ରକରେ ଲଗାଣ ବର୍ଷା ମଧ୍ୟ ଜାରି ରହିଛି। ଭଦ୍ରକରେ ପ୍ରତ୍ୟେକ ବ୍ଲକରେ, ବର୍ତ୍ତମାନ 7ଟି ବ୍ଲକରେ ବର୍ଷା ମଧ୍ୟ ଜାରି ରହିଛି ବୋଲି ଆକୁ ଆଶଙ୍କା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆମେ ଗୋଟିଏ କଥା ଆପଣମାନଙ୍କୁ କହି ରଖୁଛୁ, ଓଡ଼ିଶାର ପିଛା ଛାଡ଼ୁନି ଲଘୁଚାପ। 9ରୁ ପୁଣି ବର୍ଷା ଆରମ୍ଭ ହେବ, କିନ୍ତୁ ଏକ ଓଡ଼ିଶାର ପିଛା ଛାଡ଼ୁନି ଲଘୁଚାପ। ଗୋଟିଏ ପରେ ଗୋଟିଏ ଲଘୁଚାପକୁ ପ୍ରବଳ ଏକ ପୁଣି ଦାନା ବାନ୍ଧିଲାଣି, ମାନେ ଆଉ ଏକ ଲଘୁଚାପ। ଅକ୍ଟୋବର 9 ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ପ୍ରଭାବରେ ପୁଣି 10ରୁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ମଧ୍ୟ ଆକଳନ କରିଛି। କିନ୍ତୁ ଚଳିତ ମୌସୁମୀ ଓଡ଼ିଶା ଛୁଇଁବା ପରଠାରୁ 16ଟି ଲଘୁଚାପ ଓଡ଼ିଶାକୁ ପ୍ରବାହିତ ହେଉଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଗଭୀର ଅବପାତଟି ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବା ପରେ ଯଦିଓ ବର୍ଷା ତୀବ୍ରତା କମିଛି, କିନ୍ତୁ ଦକ୍ଷିଣ ଓଡ଼ିଶାର ସମେତ ଏକ ଉପକୂଳରେ ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି। ତେବେ ଆକାଶର ମେଘାଚ୍ଛନ୍ନ ରହିଛି। 3 ଦିନ ଯାଏଁ ବର୍ଷା ଲାଗି ରହିବ, ଏନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଆଭ୍ୟନ୍ତରୀଣ ଓ ଉପର ଏବଂ ଉପକୂଳ ଓଡ଼ିଶା।
ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେଓମାଳ, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ସତର୍କ ଜାରି କରାଯାଇଛି। ସେପରି ଆସନ୍ତାକାଲି ସମାନ ଆଉ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଯେଉଁଭଳି ଭାବରେ ଓଡ଼ିଶାର ଲଗାତାର ଭାବରେ ଲଘୁଚାପ ସୃଷ୍ଟି ହେଉଥିବା ବେଳେ ପିଛା ଛାଡ଼ୁନାହିଁ ଲଘୁଚାପ ଜନିତ ବର୍ଷା। ତୁହାକୁ ତୁହା ଗୋଟିଏ ପରେ ଗୋଟିଏ ଲଘୁଚାପ କମିଲା ପରେ ପୁଣି ଆଉ ଗୋଟିଏ ଲଘୁଚାପକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ସନ୍ଧ୍ୟାରେ କିଛି ଦୃଶ୍ୟ, ଯେଉଁ ଦୃଶ୍ୟ ହେଉଛି ଅନେକ ଜିଲ୍ଲାରେ ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ସର୍ବାଧିକ ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି। ଏକୁ ନେଇ ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ପାଖାପାଖି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା, ତାହା ମଧ୍ୟ ଏଟା ଦୁର୍ବଳ ହେଇଛି। ଦୁର୍ବଳ ଫଳରେ ବର୍ତ୍ତମାନ ଏହାର ପ୍ରଭାବରେ 3 ଦିନ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ ଗୋଟେ କଥା କହିପାରିବା, ଯେଉଁଭଳି ଏକ 9ରେ ପୁଣି ଆସୁଛି ଏକ ଲଘୁଚାପ, ଏହି ଲଘୁଚାପକୁ ନେଇ କ'ଣ ରହୁଛି ବର୍ତ୍ତମାନ ଅପଡେଟ୍ ଖବର ରହୁଛି, ତାହା ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି, ବର୍ତ୍ତମାନ ଯେଉଁ 9 ତାରିଖରେ ଲଘୁଚାପଟି ସୃଷ୍ଟି ହେଇଥିବା ଫଳରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କହିବା ଅନୁଯାୟୀ ପ୍ରଥମେ 9ରୁ ବର୍ତ୍ତମାନ 13 ତାରିଖ ପର୍ଯ୍ୟନ୍ତ ଲଘୁଚାପ ଜନିତ ବର୍ଷା ହେବ ବୋଲି ଆକଳନ କରିଛି ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ ଓଡ଼ିଶାରେ ଲଗାତାର ଭାବରେ ଯେଉଁ ଲଘୁଚାପଟି ସୃଷ୍ଟି ହେଉଛି, ନିଶ୍ଚିତ ଭାବରେ ଏହା କିଛି କ୍ଷୟକ୍ଷତି କରିପାରିଲେ ବୋଲି ଆକଳନ ମଧ୍ୟ କରାଯାଇଛି। ମାନେ ଯେଉଁଭଳି କୁହାଯାଇଛି, ମତ୍ସ୍ୟଜୀବୀମାନଙ୍କ ପାଇଁ ଏକ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁ ସତର୍କ ସୂଚନା ଜାରି କରାଯାଇଛି, ସମୁଦ୍ର ଅଶାନ୍ତ ରହିବ 9 ତାରିଖ ପର୍ଯ୍ୟନ୍ତ। 9ରେ ଲଘୁଚାପଟି ସୃଷ୍ଟି ହେବ। ଲଘୁଚାପ ସୃଷ୍ଟି ହେବା ଫଳରେ ବର୍ତ୍ତମାନ ଜାରି ରହିବ, ତାହା ପ୍ରଭାବରେ ବର୍ଷା ମଧ୍ୟ ରହିବ ଏବଂ ଉଚ୍ଚ ଉଚ୍ଚ ଢେଉ ମଧ୍ୟ ଉପରକୁ ଉଠାଇପାରେ ଏବଂ ପବନର ବେଗ ମଧ୍ୟ ଅଧିକ ରହିବ ବୋଲି ହେଉଛି ତାହା ଆକଳନ ମଧ୍ୟ କରୁଛି। ସେ ନେଇ ସତର୍କ ସୂଚନା ମଧ୍ୟ ଆରମ୍ଭ କରିଛି। ସେଥିପାଇଁ ପୁଣି ଆସୁଛି ଆଉ ଏକ ଲଘୁଚାପ। ଏହି ଲଘୁଚାପକୁ ନେଇ ସମସ୍ତଙ୍କୁ ମଧ୍ୟ ବିପଦ ସଂକେତ ଦେଇଛି। ଓଡ଼ିଶାର ପିତା ଛାଡ଼ୁନି ଲଘୁଚାପ, ଗୋଟିଏ ପ୍ରଭାବ ନ ମୁଣ୍ଡ ନ ପୁଣୁ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଏହି ଲଘୁଚାପକୁ ନେଇ ସରକାରଙ୍କ ତରଫରୁ ମଧ୍ୟ ପଦକ୍ଷେପ ରହିଛି, କିପରି ଭାବରେ ଆକୁ ଥଇଥାନ କରାଯିବ, ଲୋକମାନଙ୍କୁ ଥଇଥାନ କରାଯିବ ଏବଂ ସମସ୍ତ ଜିଲ୍ଲାପାଳକୁ ମଧ୍ୟ ଛୁଟି ବାତିଲ କରାଯାଇଛି ଏବଂ 9 ତାରିଖରେ ଭୀଷଣ ଲଘୁଚାପ ବର୍ଷା ରହିବ। କିନ୍ତୁ ଯାହା ଓଡ଼ିଶାରେ ଯେଉଁଭଳି ରହିଛି, ଲଘୁଚାପ ଜନିତ ବର୍ଷା ମଧ୍ୟ ଓଡ଼ିଶାରେ ରହିଛି, ନିଶ୍ଚିତ ଭାବରେ ଆମେ କହିପାରିବା। ତାହା ସର୍ବାଧିକ ବର୍ଷା ଯୋଗୁଁ ପର୍ଯ୍ୟଟନରେ ମାନେ ଜଳପ୍ରପାତ ମଧ୍ୟ ମନା କରାଯାଇଛି, କାରଣ ଯେଉଁମାନେ ଜଳପ୍ରପାତ ଆମର ବୁଲିବା ପାଇଁ ଯେଉଁମାନେ ପର୍ଯ୍ୟଟନ ଯାଉଛନ୍ତି, ସେମାନଙ୍କ ପାଇଁ ଯେଉଁ ଲଗାଣ ବର୍ଷା ଫଳରେ ଭୂସ୍ଖଳନ ବା ଅତଡ଼ା ଖସିବା ପାଇଁ ବିପଦ ସଂକେତ ଥିଲାବେଳେ ପର୍ଯ୍ୟଟନମାନଙ୍କୁ ମଧ୍ୟ ବାରଣ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଯେଉଁଭଳି ପର୍ଯ୍ୟଟନ ସ୍ଥଳୀ ଅଛି, ସେମାନଙ୍କୁ ମଧ୍ୟ ସିଲ୍ କରିଦିଆଯାଇଛି। ଏବଂ ବର୍ଷାର ଯେଉଁଭଳି ରହିଛି ଆଜିର ଦୃଶ୍ୟ ଆମେ ଦେଖାଉଛୁ କିଛି ଦୃଶ୍ୟ, ଯେଉଁଭଳି ଭାବରେ ଓଡ଼ିଶାରେ ରହିଛି ଏହାର ପ୍ରଭାବ, ଲଗାତାର ଭାବରେ ପବନର ବେଗ ସହିତ ବର୍ଷାର ମାଡ଼ ମଧ୍ୟ ରହିଛି, ଜୋରସୋରରେ ବର୍ଷା ରହିଛି। ଆପଣଙ୍କୁ ଭିଜୁଆଲ ଦେଖାଉଛୁ ଆମେ କିପରି ଭାବରେ ରହିଛି। ଦେଖନ୍ତୁ ପବନର ବେଗ, ଗଛପତ୍ର ସବୁ ଦୋହଲୁଛି କିପରି ଏବଂ ସବୁଠି ଦେଖିବାକୁ ମିଳୁଛି ଜଳ ମଗ୍ନ ବର୍ତ୍ତମାନ ଅବସ୍ଥା ରହିଛି। ତୁହାକୁ ତୁହା ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି। ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ମଧ୍ୟ ଜାରି ରହୁଥିବା ବେଳେ ଦୃଶ୍ୟ ଆମେ ଆପଣମାନଙ୍କ ନିକଟରେ ଦେଖାଉଛୁ, ଯେଉଁ ଦୃଶ୍ୟ ପ୍ରବଳ ମାତ୍ରାର ବର୍ଷା ମଧ୍ୟ ଜାରି ରହିଛି ଓଡ଼ିଶାରେ, ତାହା ମଧ୍ୟ ଏହି ଦୃଶ୍ୟକୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ଏସ୍ଆର୍ସି ପକ୍ଷରୁ ସୂଚନା।